ଚାଲିଛି ମିଳିତ ଜନଶୁଣାଣି ଶିବିର। ରାଜ୍ୟ ସରକାରଙ୍କ ପଲ୍ଲୀରେ ପ୍ରଶାସନ କାର୍ଯ୍ୟର ସଫଳତା ଆଉ ବିଫଳତା ସମ୍ପର୍କରେ ଅବଗତ ହୋଇ ଲୋକମାନଙ୍କର ଆପତ୍ତି ଅଭିଯୋଗ ଶୁଣି ସେମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ଉଦ୍ଦେଶ୍ୟରେ ଆଜିର ଏ ଜନଶୁଣାଣି ଶିବିର। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ପରିସର ମଧ୍ୟରେ ଥିବା ସଭାଗୃହ ମଧ୍ୟରେ ଜିଲ୍ଲାପାଳ ଅମୃତ ଋତୁରାଜ ଆଉ ଏସ୍ପିଙ୍କ ଅନୁପସ୍ଥିତିରେ ଏଡିଏମ୍ ନୀଲୁ ମହାପାତ୍ର ଏବଂ ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ମିଳିତ ସହଯୋଗରେ ବିଡିଓ ପୃଥ୍ୱୀରାଜ ପରିଡ଼ା, ତହସିଲଦାର ଅଶୋକ କୁମାର ଦେହୁରୀ ଲୋକମାନଙ୍କର ଆପତ୍ତି ଅଭିଯୋଗ ଶୁଣି ସେମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇ ଆଶୁ ସମାଧାନ କରିବା ସହିତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜକନିକା ବ୍ଲକର 29 ଗୋଟି ପଞ୍ଚାୟତରୁ ପ୍ରାୟ ଶହ ଶହ ସଂଖ୍ୟାରେ ବିଭିନ୍ନ ସମସ୍ୟାମାନ ନେଇ ବୃଦ୍ଧ ବୃଦ୍ଧା ଏବଂ ବ୍ୟକ୍ତିମାନେ ପହଞ୍ଚି ନିଜର ନାମ ପଞ୍ଜୀକରଣ କରାଇଥିଲେ। ଏହି ଶିବିରରେ ପ୍ରାୟ 12ଟି ବିଭାଗର ଅଧିକାରୀମାନେ ଯୋଗଦେଇ ଲୋକମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇ ତୁରନ୍ତ ସମାଧାନ କରାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଶିବିରରେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ପ୍ରମୋଦ କୁମାର ପ୍ରହରାଜ, ଉଠା ଜଳସେଚନ ପ୍ରକଳ୍ପ ଯନ୍ତ୍ରୀ ବ୍ରଜକିଶୋର ସାମଲ, ଜଳସେଚନ ବିଭାଗର ଯନ୍ତ୍ରୀ ଧୀରେନ ସାହୁ, ସମ୍ମାନିତ ଶିଶୁ କଲ୍ୟାଣ ବିକାଶ ଅଧିକାରିଣୀ ଗୃହ ଉନ୍ନୟନ ବିଭାଗ ଯନ୍ତ୍ରୀ ଅୟସକାନ୍ତ ମହାପାତ୍ର, ଯନ୍ତ୍ରୀ ଜ୍ୟୋତିରଞ୍ଜନ ବେହେରା ଏବଂ ବିଭିନ୍ନ ବିଭାଗର ଯନ୍ତ୍ରୀ, ସହକାରୀ ମତ୍ସ୍ୟ ସମ୍ପ୍ରସାରଣ ଅଧିକାରୀ ବାବାଜୀ ଚରଣ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିର ଦ୍ୱାରା ଲୋକମାନଙ୍କ ସମସ୍ୟା କେତେଦୂର ସମାଧାନ ହୋଇପାରିବ, ତାହା ତ ଭବିଷ୍ୟତ କହିବ। ଏହି ଶିବିରକୁ ବ୍ଲକର ବଡ଼ବାବୁ ନରହରି କିସ୍କୋ, ସୁବ୍ରତ କୁମାର ସାମଲ, ଭଞ୍ଜପଦ ମୃତ୍ୟୁଞ୍ଜୟ ଦାସଙ୍କ ସମେତ କର୍ମଚାରୀମାନେ ପରିଚାଳନା କରିଥିଲେ। ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।